କେନ୍ଟା?
ଚନା।
ହଁ।
ଆରୁ ଏଟା
ବିରି।
ବିରି ଆରୁ ଏଟା ବଚନା ମାନେ ଆରୁ ଏଟା ଚିନି, ଏଟା ମସଲା, ଏଟା ଆଲୁ, ଏଟା କେଟା ମା?
ତୋର ବାପାର ଲାଗି ଆନି ଦେଇଛେ ଏଟା ଗଡରେଜ ମୁଡ଼େ କଲର।
କଲେଜ ଆରୁ ଏଟା ସେ କସୁ ଏଟା କାଟା ହେ?
ଲେସୁନ।
ଲେସୁନ, ଏଟା ଟମାଟୋ ଆରୁ ଏଟା କଲେଜ, ଏଟା ଓସୁ, ଏଟା କାଟା ହେ ମା?
ଔଷଧ ନା।
ଓଷୁଧ ଓଷୁ।
Hello everyone, good afternoon. ଆଉ ଦେଖୁନ୍ ଫ୍ରେଣ୍ଡ, ଇଟା ଟାଇମ୍ ହେଇଯାଇଥିଲା ନ ଏଇଟା, ହଁ, 1 ବଜା ପାଖାପାଖି। ତ ଫ୍ରେଣ୍ଡ ମାନେ, ଏଇଟା ଜିନିଷ୍ ପତର ମାର୍କେଟନୁ ଆନଲାଟାକେ ରଖି ଦଉଛେଁ, କେନ୍ଥିଲାଗି ବେଲେ ବିଛିବାନି ଦେସି ଲଗ୍ନା ମା। ତ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ ଫିର୍ ବି। ଆଉ ଦେଖୁନ୍, ଇଟା ନିନି ଚିନିକେ ଫଟେଇ ସାରିଲାନ। ଚିନି ଜରି ପତଲାଟା ଫାଟିଗଲା, ତ ତାହାକେ ଫେର୍ ଭରି ପକଉଛେଁ। ଆଉ ସେ ନା ଏନ୍ତା ରଖା ଥୁଆ କରବାର୍ କାମ କରବାର୍ ଲାଗି ସେ ଆଗଲି, ସେଥିର୍ଲାଗି ଫଟେଇ ଟୁଟେଇ ଦଉଛେ। ଆଉ ସକାଲୁ କିଛି ଭିଡ଼ିଓ ସୁଟ୍ କରି ନି ପାରି। ଏବେ ତ ପୁରା ଉଠ ଭଲି ଆନି ଲାଗବାର୍ ଥଣ୍ଡାର୍ ଲାଗି। ତ ଯାହା ଚାହା ନାସ୍ତା କଲି ଆଉ ନିନିକେ ସେଣ୍ଟର ନେଇଦେଲି। ଆଉ ନିନିର୍ ବାପାଟା ଆଜି ନି ଥେଇ ସକାଲୁ, ହେ ଛତିଶଗଡ଼ ଆଡ଼କେ କେନ୍ ଆଡ଼କେ ପିକନିକ୍ ଲାଗି ଯାଇଥିଲେ ବୁକିଂରେ। ତ ମୁଇଁ ବଜାର ଗଲି 10 ବଜେ, ଯେନ୍ଟାକି ଫିରତେ ଫିରତେ ବହୁତ ଲେଟ୍ ହେଇଗଲା। ଆରୁ ସାଙ୍ଗେ ଲୋକର୍ ସାଙ୍ଗେ ଗଲେ ତ ଏନ୍ତା ହେସି, ତାରଟା ଘିନବ, ଇ ଲୋକର୍ଟା ଘିନବ ବୁଲି ବୁଲି। ହେଥିର୍ଲାଗି ମୁଇଁ ଚେଷ୍ଟା କରସି ଏକଲା ଯାଇକରି ଏକଲା ଆସବାର୍ ଲାଗି, ଜଲ୍ଦି ଏଇ ଯେଇ ହେସି। ତ କାଣା କରବେ, ଲୋକର୍ ସଙ୍ଗେ ସାଙ୍ଗ ହେଲେ ତ ହେନ୍ତା ହେବା ଏକା। ତ ଏଇଟା ଦେଖୁନ୍, ଯାହା ଯାହା ଯେନ୍ ଯେନ୍ ଜିନିଷ୍ ଆଣିଥିଲି ସବୁକେ ଟିକେ ରଖି ରୁଖା ଦେସି ବୋଇଲି। ଆଉ ଏଇଟା ରଖି ପକଉଛେ ଯେ ନିନି ତାର ଭୁରକୁଟି ଚଲେଇଛେ। ଆଉ ସେ ମୁଇଁ ରଖ୍ମି ଦେ, ଏଇଟା କାଣା ସେଟା କାଣା ବୋଲି ପଚରଉଛେ। ତ ଫ୍ରେଣ୍ଡ, ଆଉ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ, ନିହାତି ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିବେ। ଯେତେବେଲେ ବି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଅଲରେଡ଼ି ଯେନ୍ମାନେ ସବସ୍କ୍ରାଇବ୍ କରିଦେଇଛନ୍, ସେମାନଙ୍କୁ ମୋର ମନ ମୋର ହୃଦୟନୁ ପୁରା ଧନ୍ୟବାଦ। ଆଉ ଦେଖୁନ୍, ଏଇଟା ରଖାଥୁଆ କରି ସାରିଲା କେତକେ କୁକୁରା ଗୁଡ଼ା ବନାବାର୍ ଲାଗି ଏଇଟା ପୁଆଲ ଦୁଇଟା ଆମର ପାଖରେ ଖେତ୍ ଠାନ୍କେ ଆନି ଯାଏସି ବୋଇଲି ଯେ ଏଇଟା ନିନି ଯାଇକରି କେନ୍ତା ପୁଆଲ ଥି ଉଣ୍ଡୁଛେ। ଆଉ ଦେଖୁନ୍ କେନ୍ତା ଲଟି ବୁରୋ। ତାରପରେ ଆପଣମାନକେ ଆର୍ ଗୁଟେ ନୂଆ ଜିନିଷ୍ ଦେଖଉଛେଁ, ଯେନ୍ଟାକି ଗଛେ ଫଲ୍ ଫଲିଛେ। ଇ ଫଲର୍ ନାଁ ତ ମୁଇଁ ଜାଣିଛେ, ଆର୍ ଆପଣମାନେ ବି କେନ୍ କେନ୍ ଜାଣିଥିବେ ଆର୍ କେନ୍ କେନ୍ ନି ଜାଣବା ହେଲେ ବି କମେଣ୍ଟ ମାଧ୍ୟମ ଥି ବତାବେ ଯେନ୍ତା କରିବି ପ୍ଲିଜ୍। ଏଇଟା କାଁ ଫଲ୍ ଏ ଯେ? ଦେଖୁନ୍, କେତେଟି ଢେଣା ଢେଣା ଫଲିଛେ ପୁରା। ଆଉ ଏ ଫଲ୍ ଫଲବାର୍ ଲାଗି ବର୍ଷେ ଲାଗ୍ସି, ପୁରା ଗୁଟେ ବର୍ଷ ଲାଗ୍ସି। ଆଉ ଅନ୍ୟ ଜିନିଷ୍ ମାନେ ଦେଖୁନ୍, ତେତେଲ୍, ଆମ୍, ଯାହା ଜିନିଷ୍ ବି ନିକେ କମ୍ ଦିନ ଥି ହେଇଯାଏସି। ଦେଖୁନ୍, ଆମଟା ଫଗୁଣ ମାସେ ବଉଲ ଆସିଲେ ନିକେ ବୈଶାଖରେ ପାଚି ଯାଏସି, ସେମିତି ଭଲିଆ କଥା। ତେତେଲ୍ ବି ହେନ୍ତା, ତେତେଲ୍ ବି ବର୍ଷେ ଭଲିଆ ଲାଗ୍ସି ଭଲିଆ ଲାଗୁଛେ। ବାକି ଇଟା ଦେଖୁନ୍, ଇ ଫଲ୍ ପୁରା ଗୁଟେ ବର୍ଷ ଲାଗ୍ସି। ଇଟା ସେ କାଣା କା ଖରା ମାସେ ଏଇଟା ପୁରା ପାଚବା ଆର୍ ଝଡ଼ବା। ତ ଦେଖୁନ୍ କେନ୍ତା ମସ୍ତ ପୁରା, ଆର୍ ଏତେ ତୁଡ଼େ ଫଲିଛେ ଗଛ, ଭାଙ୍ଗି ଯିବାର ବେଲନି। ତ ଦେଖୁନ୍ ଫ୍ରେଣ୍ଡ, ଇଟା କୁକୁରା ଗୁଡ଼ା ବନାବାର୍ ଲାଗି ପୁଆଲ ଦୁଇଟା ନେଇ ପକାମି ବୋଲି ଭାବଲି, ଆର୍ ଏଲି ଯେ ଏଇଟା ଟିକେ ହେ ଗଛକେ ବି ସୁଟ୍ କରିଦେଲି ଆଉ ଆପଣମାନକେ ଦେଖେଇଦେଲି। ତ ଦେଖୁନ୍, ଏଇଟା ପୁଆଲ ପୁଲି ଟିକେ ଜୁଗରଉଛେ, ନିନି ବି ଚଢ଼ି ଯାଉଛେ, ଡର ଲାଗ୍ସି ଏନ୍ତା ସାପ୍ ଗମ୍ ଥିବା ବେଛୁ କଟିଆ ବୋଲିକରି। ବାକି କାଣା କରବେ, ସେ ତ ମାନେ ନାଇଁ, ମୋର୍ ପିଛା ନି ଛାଡ଼େ ଆଉ ମୋର୍ ସାଙ୍ଗେ ସାଙ୍ଗେ। ଆଉ ଆଜି ନା ଦେଖୁନ୍, ଏଇଟା ପୁଆଲ ପୁଲି ଧରଲେ ରାନି ପକଉଛେଁ। ଆଉ ସକାଲୁ କିଛି ଭିଡ଼ିଓ ସୁଟ୍ ନି କରିପାରି, କାରଣ କାଣା କି ସକାଲୁ ସକାଲୁ, ହଁ, 6 ବଜେ ଆଡ଼କେ ତ ନିନିର୍ ବାପା ପଲାଲେ। ମୁଇଁ ତ ସକାଲନୁ ହେତ୍କେ, ହଁ, ପଲାଲାକେ ଗୁଟେ ନ୍ୟୁଜ୍ ଦେଖିଲି, ଯେନ୍ଟାକି ସେ ଓଡ଼ିଶା ଭାସ୍କର ଚ୍ୟାନେଲ୍ ଥି ନ୍ୟୁଜ୍ ଗୁଟେ ଦେଖଲାକେ ମୁଇଁ ତ ବହୁତ ପ୍ରବଳ ଅଧା ଘଣ୍ଟା କାନ୍ଦିଥିବି। ଯେନ୍ ଗୁଟେ ନିନି ଗୁଟେ ଛତ ଉପରନୁ ହିଟି ପଡ଼ଲା ଆଉ ତାର ଫିଜିକାଲ କଣ୍ଡିସନ୍ ଟିକେ ବହୁତ ପ୍ରୋବ୍ଲେମ୍ ଅଛେ। ତାର ମା ବାପା।
କାନ୍ଦୁଥିଲେ ବହୁତଟେ। ତ ସେ ଭିଡ଼ିଓ ଦେଖଲାକେ ମତେ ବହୁତ ଦୁଃଖ ଲାଗଲା ଆର୍ ମୁଇଁ ବି ବହୁତଟେ କାନ୍ଦି ପକାଲି। କାଣା କି ମତେ ବି ମୋର୍ କଥା ଭାବି ହେଇଗଲା, ମୋର୍ ନିନି ବି ପଛେ ପଛେ ଦୌଡ଼ୁଥିସି ନ ଛତ ଉପରକେ ଗଲେ ବୋଲିକରି, ଆଉ ମତେ ବହୁତଟେ କାନ୍ଦି ଲାଗଲା। ଆଉ ସେ ଛୁଆକେ 6 ବର୍ଷ ହଉଛେ ପୁରା। ତାର୍ ମାଟା କପଡ଼ା ଶୁଖେଇ ଯାଇଥିଲା, ସରି, କପଡ଼ା ଶୁଖିଥିଲା ନା ଉଲବାର୍ ଲାଗି ଯାଇଥିଲା, ପଛେ ପଛେ ପଲେଇଗଲା। ଆଉ ଉପରେ ଛତ ଉପରେ କି କେନ୍ଠାନେ ଗୋଟେ ମାଙ୍କଡ଼ ମାନେ ଥନ୍ ପରେ ମାଙ୍କଡ଼ର ଭୟ ଥି ତଲେ ପଡ଼ିଗଲା ଯେ ପୁରା ବହୁତ ICU ନେ ରଖା ହେଇଛେ ସେ ଛୁଆକେ, ଯେ ତାର୍ କଣ୍ଡିସନ୍ ଟିକେ ବହୁତ ସିରିୟସ୍ ଯେ ସେଥି ସେ ନ୍ୟୁଜ୍ ଦେଖିକରି ବହୁତଟେ କାନ୍ଦି ଲାଗଲା। ଆଉ ସେଥିର୍ ଲାଗି ନା କିଛି ସକାଳୁ ଭିଡ଼ିଓ ସୁଟ୍ ନି କରି ବଜାରନୁ ବି ପଲେଇ ଆସଲି। ଆଉ ଏଇଟା ଏଖା ସାର୍ ପଖାଲ ପୁଖଲି ଖାଇଲି, କିଛି ତୁନ୍ ଶାଗ ବି ନି ରାନ୍ଧି, ଶଖୁଆ ଭାଜିଥିଲୁ ଖାଲି ତେଲ ଥି ସୁଖା ସୁଖା ଆରୁ ଚାବି ଚୁବା କରି ଖେଇଦେଲୁ। ରାତିରେ ଦେଲ ଟିକେ ଥିଲା ଯେ ନିନି ମୁଇଁ ଆଉ ଷ୍ଟାର୍ଟ କଲି ଭିଡ଼ିଓ ସେଥିର୍ ଲାଗି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଇ ଶୀତ ମାସେ ନା ଅମୃତ ମଡ଼ା ପାଚିଲାଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଇ ମଡ଼ା ନା ଏତେ ଟେଷ୍ଟି ଲାଗୁଥିଲା ଏ କୁହନି। ପୁରା ତାର୍ ଆଗର୍ ଦିନ ଗୁଟେ ଫାଲେ ଖାଇଲୁ ଯେ ପୁରା ଦରଦ ଥିଲା ତାଲି, ଆରୁ କାଟି କରି ରଖିଦେଲା କି ଏଟା ଟିକେ ବେଦରି କରି ପାଚି ଯାଇଛେ। ବହୁତ ଟେଷ୍ଟ ଲାଗୁଛେ। ଏଇଟା ଆମର୍ ଘର ପାଖର୍ ନିନି ଘରେ ଦେଇ ହେ ଘରେ ଆମର୍ ଘର ପାଖର୍ ଦେଇଥିଲେ ଗୁଟେ, ଆମର୍ ନିନି ବାପା ମାଗିଥିଲେ ଯେ, ତ ସେମାନେ ନିନି ବାପା ନି ଖେଇନ, ଆମେ ଦୁଇ ମା ଝି ଏକା ଖାଇ ପକଉଛୁଁ, ଆର୍ ନିନ ଆର୍ କିଏ ଖାଇବା, ଖରାପ ହେଇଯିବା କୁହିଯିବା ବୋଲିକରି ଆଗର୍ ଦିନ ଫାଲେ ଖେଇ ଦେଇଥିଲୁ ନା ଦୁଇ ମା ଝି। ତାର୍ ପରେ ଏଇଟା ଦେଖୁନ୍ ଖଉଛୁଁ। ଆଉ ଘରର୍ ଫଲମୂଲ ଯେନ୍ଟାକି ଆମ୍, ମାୟା, ଅମୃତମଡ଼ା, ବଢ଼ଲ୍, ଇ ପ୍ରକାର ଜିନିଷ୍ ମାନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ପୁରା ଭିଟାମିନ୍। ଆର୍ ସେ ଆପେଲ୍, ବାନାନା ଇଟା ମାନେ ଛାଡ଼, ସେ କିଣୁଆ ଜିନିଷ୍ ସେଟା ପଚା ସଢ଼ା ଭଲିଆ 4 ଦିନ ସେନେ ରହେଲାଟା ଇ ଲୋକ୍ ଘିନି ଆନବ 4 ଦିନ ଏନ୍ତା। ଇଟା ଯେ ଫ୍ରେଶ୍ ଫ୍ରେଶ୍ ପୁରା ତାଜା ଫଲ୍। ତ ଦେଖୁନ୍, ଏଇଟା ନିନି ବି ସାଇଡ଼୍ ନେ ଖାଉଛେ, ବାକି କ୍ୟାମେରାର ସାମ୍ନା ଥି ନିନ। ତ ତାହାକେ ମୁଇଁ କହୁଛେଁ କେନ୍ତା ଲାଗୁଛେ ବୋଲିକରି ଯେ ସେ ବୋଲୁଛେ ଟେଷ୍ଟି ଲାଗୁଛେ ବୋଲୁଛେ। ଆଉ ନା ନିନି ଜାଣା ଗୁଟେ ଖାଏବା ଭଲ୍ ଲାଗ୍ବା ତାର୍ ଟୁଣକେ ବେଲେ ଟେଷ୍ଟି ଲାଗୁଛେ ବୋଲବା ଆର୍ କହେସି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏନ୍ତା ଖାଇ ଖୁଆ ପକାଲୁଁ। ଆଉ ସେ ଚନା ନା ଶୁଖେଇଥିଲି, ସେ ଚନାକେ ଦଲମି ବୋଲି ଶୁଖାଲା ଦିନେ ନେଲି ଯେ ବିଲକୁଲ ନି ମରଲା, ବୋଟରା ଚନା ନି ମରେ। ତ ହେତ୍କେ ଦେଖୁନ୍, ପୁରା 4 ଦିନ ଲଗାତାର ଶୁଖାଲି ଆର୍ ଆଜି ଦଲି ନେମି ବୋଲି ଭାବୁଛେ। ଆଉ ଦେଖୁନ୍, ଏଇଟା ନିନି ଛାଲି ଛୁଲାକେ ବି ଚଚରୁଛେ, ବହୁତ ଟେଷ୍ଟ ଲାଗୁଥିଲା ବୋଲି।
ଛାଲିକେ ବି ବେଟି ବେଟି
ତ ଏଇଟା ଦେଖୁନ୍, ଚଣା ଦଲି ନେଲି। ଏଇଟା ବହୁତ ଲେଟ୍ ଲାଗଲା ଚଣା ଦଲବାରଟା, ପୁରା 3 ସୁଲା ଭଲିଆ ନା 1.5 କେଜି ଭଲିଆ। ତ ପୁରା ଘଣ୍ଟେ ଲାଗିଗଲା, ଟିକେ ଟିକେ କରି ଲଗାଲି, ନି ତ ଗୁଲା ଗଲି ଯାଉଥିଲା ଜନ୍ତାନୁ। ତ ଏଇଟା ନିକେ ଦେଖୁନ୍, ଏନ୍ତା ଦଲି ପକାଲି, ପୁରା ଘଣ୍ଟେ ଲାଗିଗଲା। ଆଉ ଲାଷ୍ଟକେ ମୋର୍ ବନିଗଲା। ଆଉ ଏନ୍ତା ଅଧା ଲୋକ୍ ତ ପ୍ରାୟ କିଣୁଆ ଦାଏଲ୍ ଖାଏସନ୍, ଆମେ ବି କିଣୁଆ ଦାଏଲ୍ ଖାଏସୁଁ, କିନ୍ତୁ ବେଲେ ବେଲେ ନା ଏନ୍ତା ଘରର୍ ଦାଏଲ୍ ଯେନ୍ଟାକି ବାପା ଘରେ ଦେଲେ ସେଟାକେ ଦଲି ଦୁଲା ପକାସି। ଆର୍ ଇଟା ବାପା ଘରେ ନି ଦେଇଥାଇ, ହଁ, କିଏ ଗୁଟେ ଦେଇଥିଲା ଯେ ଏଇଟା ରଖିଥିଲି ଏଇଟା ବୁନବାର୍ ଲାଗି, ବାକି ନିକେ ପାଣିଟା ଡୁଲିରେ ଅଣ୍ଟିଗଲା, ସର୍ଟ ହେଇଗଲା, ତ ନି ବୁନିନ। ତ ଏଟାକେ ଭାବଲି ଦେଲ୍ କରିଦେସି। ଆଉ ମୋର୍ ବାପା ଘର୍ ସେ ଅଟା ମିଲ୍ନୁ ପିସେଇ ଆନ୍ମି, ଯେନ୍ଟାକି ନୂଆ ବର୍ଷ ଦିନେ ପକୋଡ଼ି ପୁକଡ଼ା ବନାମି ବୋଲିକରି ଏଇଟା ଦଲି ପକାଲି। ଆଉ ନା ବେସନରୁ ଇ ଚଣାର ପକୋଡ଼ି ବନାବ ବେଲେ ବହୁତ ଟେଷ୍ଟ ଲାଗ୍ସି ମତେ। ଆଉ କେ ଜାନେ ଆପଣମାନେ ଏନ୍ତା ଚଣାର ଏନ୍ତା ପାଉଡ଼ର ବନେଇକରି ଯେନ୍ଟା ବେସନ ବନେଇକରି ପକୋଡ଼ି ଖାଇଛନ୍ କି କେନ୍ତା ଯେ ମୁଇଁ ତ କହି ନି ପାରେ। ବହୁତ ଟେଷ୍ଟ ଲାଗ୍ସି। ଆମର୍ ଘରେ ବି ନି କରୁଥେଇ, ଏଥର ଦେଲ୍ ଦୁଲି ଏନ୍ତା ଚଣା ଚୁଣି ହେଲେ ନିକେ ଯେନ୍ ଦିନ ଅଟା ମିଲ୍ କିଣାଗଲା ମୋର୍ ବାପା ଘରେ, ତ ସେଦିନୁ ପ୍ରାୟ ଏନ୍ତା ପିସେ ପକାସନ୍ ଆଉ ପକୋଡ଼ି ପୁକଡ଼ା ବନାଲେ ମତେ ଆନି ଦେସନ୍। ଆରୁ ଏନ୍ତା ବେସନ୍ ଗୁଣ ବି ଟିକେ ଧର୍ ତୋର୍ ହାତେ ତୁଇ ବନାବୁ ବୋଲି ଦେସନ୍। ତ ମୁଇଁ ଏଇଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଦେଲ୍ ପୁରା। ଆଉ ହେନ୍ତି ବି ପଡ଼ିଛେ ଗୁଲା ଗୁଲା, ତ ତାହାକେ ପାଚରି ପୁଛରା କରି ନେବି, ପିସେଇ ଆନବି। ନୂଆ ବର୍ଷ ଦିନେ ପକୋଡ଼ି ପୁକଡ଼ା ବନାବି ଆର୍ କେତେ ବେସନ ଘିନୁଥିବି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ ଦଲବାର୍ ଦେଲ୍। ଆଉ ଜନ୍ତାରେ ସବୁଟା ଜିନିଷ୍ ଦେଶୀ ଜିନିଷ୍ ମାନେ ଦଲଲେ ବହୁତ ଭଲ୍ ହେସି। ପ୍ରାୟ ଲୋକ୍ ତ ଟାଉନ୍ର ଲୋକମାନେ ନି ଏନ୍ତା ଜନ୍ତାରେ ଦଲୁଥିବେ, ଗାଁ ଗହଲି ଲୋକ୍ ଏଖା ଏନ୍ତାଟା ବ୍ୟବହାର କରସନ୍। ଆଉ ଦଲୁଥିଲେ ବି, ଦାଏଲ୍ ବନାଇଲେ ବି ସେମାନେ ଗ୍ରାଇଣ୍ଡିଙ୍ଗ କରିଦେସନ୍ ପ୍ରାୟ, ମୁଇଁ ଦେଖିଛେଁ ଟାଉନରେ ଲାଠୋରରେ ରହୁଥିଲା ବେଲେ। ତ ଏଇଟା ଦେଖୁନ୍, ସଫା ସୁତୁରା କରି କରି ନୁଢ଼େ ନୁଢ଼ା ପକାସି। ଆଉ କାଣା କହେବି ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓର ଲାଷ୍ଟ ହେଇଯାଉଛେ ନ, ଭିଡ଼ିଓଟା ବନ୍ଦ କରବାର ପୂର୍ବରୁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଗୁଟେ ଦେଖିକରି ଭଲ୍ ଲାଗ୍ବା ହେଲେ ଲାଇକ୍ କରବେ, ଆଉ ଭଲ୍ ନାଇଁ ଲାଗଲେ ବି ସ୍କିପ୍ କରି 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 କୁରା କରି ଦେଖିବେ ପ୍ଲିଜ୍। ଆଉ ମୋର୍ ତ ଏଇ ପ୍ରକାର ଭିଡ଼ିଓ ଏଖା ମିଲବା। ଲାଠୋର ତ ଯିବି ବୋଲୁଥିଲି ଆର୍ ଯେଇ ନି ପାରବାର୍। ଆଉ ମତେ ନା ଟିକେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ। ଇଞ୍ଜେକ୍ସନ୍ ନେଲି ବି, ମାର୍କେଟ ନେ ଇଞ୍ଜେକ୍ସନ୍ ନେଇଛେଁ ବି ନିକେ ଦରଦ ନି କମବାର୍ ଇ ପଚାର ମେରୁଦଣ୍ଡ। ସେଥିର୍ ଲାଗି ବେଲେ ବେଲେ ମୋକେ ବହୁତ ଟେନସନ୍ ଲାଗୁଛେ। ଆଉ ଏଟା ପ୍ରାୟ ଟିକେ ମାଛ ମାଂସ ହେଇଗଲା ବୋଲି ଏଲାର୍ଜି ବି ଟିକେ ବଢ଼ି ଯାଉଛେ ମୋର୍, ଯେନ୍ଟାକି ଖୁଜଲି ଖୁଜଲି ଭଲିଆ ହେସି। ତ ସେଥିର୍ ଲାଗି ଗୁଟେ ବି ଟେନସନ୍। ନିନିର୍ ବାପା ନି ଥିଲେ ମାଛ ମାଂସ ଟିକେ ନି ଖାଉଥି, କଣ୍ଟ୍ରୋଲ କରୁଥିଲି ଯେ ହେଲେ ବି ନିକେଁ ହେତେ ଏଲାର୍ଜି ନି ହଉଥାଇ, ଆର୍ ଇଟା ଫେର୍ ବଢ଼ିଗଲାନ ଏଲାର୍ଜି। ଆଉ ଟିକେ ମୁଇଁ ଇଟା ମାଂସାଶୀଟା, ଯେନ୍ଟାକି ମାଛ ମାଂସ ହେଲେ ଟିକେ ଅଧିକା ଖେଇଦେସି, ସେଥିର୍ ଲାଗି ବୋଧେ। ତ ଏଇଟା ଫେର୍ କଣ୍ଟ୍ରୋଲ କରବାର୍ ପଡ଼ବା। ଆଉ ଏଇଟା କାହାର୍ ସାଙ୍ଗେ ଗୋଟେ କଥା ହଉଥିଲି, ହଁ, ଯାହାର୍ ଘରକେ ଦଲି ନେଇଥିଲି ସେ ନିନି ସାଙ୍ଗେ କଥା ହଉଥିଲି, ଆଉ ଛୁଆମାନକେ ଦେଖ କେନ୍ତା କରି କରି ବୋଲିକରି। ତ ଫ୍ରେଣ୍ଡ, ରେଡ଼ି ହେଇଗଲା ମୋର୍ ଦେଲ୍ ଦଲବାରଟା। ତ ଏଟାକେ ଝାଡ଼ୁ ଝୁଡ଼ା ଟିକେ କରିଦେସି ଆଉ ଭିଡ଼ିଓ କେନ ଏଣ୍ଡ କରସି ନ। ଦେଖା ହେମାର୍ ଗୋଟେ ଆଗାମୀ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all. ଜୟ ମା ବସ୍ତ୍ରେନ୍, ବାଏ, ଟେକ୍ କେୟାର, ଜୟ କୋଶଲ, ଜୟ ଓଡ଼ିଶା।